ଛୁଆର ବଦମାସି ଦେଖନ୍ତୁ। ଘର ବାହାରେ ଯେଉଁ ଫୁଲ ଗଛ ଅଛି, ଏଇଠି ଆସିକି ଦୁଇ ଜଣଙ୍କ ଏମିତି ବଦମାସି କରୁଛନ୍ତି। ଆମେ ବାହାରିଥିଲୁ ତ ବାହାରକୁ, ତ ସେମାନେ ବି ଆମ ସହିତ ବାହାରିଲେ। ବାହାରିଲା ପରେ ଦେଖନ୍ତୁ କେମିତି ଝରକାରେ ଦୁଇ ଜଣଙ୍କ। ଇଏ ଦେଖନ୍ତୁ, ମୁଁ ଏବେ ଭଏସ୍ ଓଭର୍ ଦେଉଛି, ଗୁଡଲି ଶୁଣିଦେଲା ବେଳକୁ ଫୋନ୍ ଛଡ଼େଇକି ନେଇଯାଉଛି। ଏ ଗାଡ଼ି ବାଲା, ଆମକୁ ନବ, ଆମକୁ ନବ। ତା ସିଟଟା ଛାଡ଼ ତାକୁ।
ଟିକେ ଉଠ ନା ଗୁଲି, ଟିକେ ଉଠ, ଟିକେ ଉଠ। ବସି ବସି ଏଠି ଉଠିବି।
ନା ନା, ଗଛରେ ଉଠା ଉଠିନି। ପଡ଼ିଯିବ, ପଡ଼ିଯିବ। ଓହ୍ଲା, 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 ଓହ୍ଲା। ପଡ଼ିଗଲେ ସେଇଟାରେ ଉପରେ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଯାଉଛି 3ଟା 4ଟା ହେଲାଣି। ମୁଁ ଟିକେ ଗଡ଼ିଥିଲି, ଗୁଡଲିକୁ ଶୁଏଇଲି, ଖାଇ ପିଇକି ତାକୁ ଶୁଏଇକି ଏବେ ଉଠିଲିଣି। ତ ସେ ଶୋଇଛି। ମୁଁ ଭାବିଲି ଟିକେ ପାଗ ମେଘୁଆ ମେଘୁଆ କରିଛି, ମୁଁ କହୁଛି କପଡ଼ା ଗୁଡ଼ାକ ଶୁଖେଇଛି ଧୋଇକି, ସେଗୁଡ଼ାକ ଉଠେଇ ନିଏ, ତାପରେ ଆଉ ଯାହା ବାକି କାମ ଅଛି। ଆଜି ଆଉ ସକାଳୁ କିଛି ବି ଭିଡ଼ିଓ କରିପାରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା ଘରେ। ଆପଣମାନଙ୍କୁ ମୁଁ ଦେଖେଇଥିବି, ଆମ ଘର ପାଖରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଛୁଆମାନଙ୍କ ସେଣ୍ଟର ପଡ଼ିଛି ନା, 10th centre. ତ ସେଥିପାଇଁ ଜଣେ ଝିଅ ଆସିକି ଆମ ଘରେ ରହୁଛନ୍ତି। ତ ସେମାନେ ଆସିଥିଲେ, ତ ସେଥିପାଇଁ କାମରେ ବ୍ୟସ୍ତ ରହିଯାଇଥିଲି, ମୁଁ ଆଉ କିଛି ଭିଡ଼ିଓ କରିପାରିନି। ତ ଚାଲନ୍ତୁ, କପଡ଼ା ଗୁଡ଼ାକ ଉଠା ଉଠି କରିନେବା, ବାସନ ଫାସନ ମଜାମଜି କରିନେବା, ତାପରେ କୁଆଡ଼େ ଯିବା, କ'ଣ କରିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ବହୁତ ସାରା ସପୋର୍ଟ ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ଭ୍ୟୁ ବି ଟିକେ ଦେଖନ୍ତୁ। ଆଜି ବିଲକୁଲ ବି ଖରା ନାହିଁ, ପୁରା ମେଘୁଆ ମେଘୁଆ କରିଛି। ଦେଖନ୍ତୁ, ଗଛଟା କେତେ ସୁନ୍ଦର ଦେଖାଯାଉଛି ମେଘୁଆ ପାଗରେ। ଆଉ ଟିକେ ଯଦି ବର୍ଷା ହେଇଥାନ୍ତା, ଆହୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଇଥାନ୍ତା। ଏପଟେ ଗଛ ବି ଦେଖନ୍ତୁ। ତ ଚାଲନ୍ତୁ, କପଡ଼ା କପଡ଼ି ଟିକେ ଉଠା ଉଠି କରିନେବା, ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖେଇବୁ। ତ ବାଡ଼ି ପୁରା ଫାଙ୍କା ହେଇଯାଇଛି, ସଫା। ଏପଟେ ଦେଖନ୍ତୁ, ମୁଁ ଲୁଗା ସବୁ ଲୁଗାପଟା କୁଢ଼େଇ ଆଣିକି ଆଉ ଏପଟେ ଭାଙ୍ଗୁଥିଲି। ତ ଗୁଡଲି ଶୋଇଥିଲା ନା, ସେଥିପାଇଁ ଲୁଗାପଟା ସବୁ ଉଠେଇ ଆଣିଲି କି ସେଗୁଡ଼ାକୁ ଭାଙ୍ଗିକି ରଖିଦେଲି। ଆଉ କହିଲି ଭାଙ୍ଗି ରଖିଦେଲେ ସୁବିଧା ହୁଏ ନା, ଆଉ ଯଦି ରଖିଦେଇଥିବି ପରେ ଆଉ କେତେବେଳେ ସେଗୁଡ଼ାକୁ ଭଙ୍ଗା ଭଙ୍ଗି କରିକି ରଖିବି ବୋଲିକି ରଖି ହୁଏନି। ତ ସେଇଥିପାଇଁ ମୁଁ ଉଠେଇ ଆଣିଲା ମାନେ ଏକାଥରକେ ଭାଙ୍ଗିକି ରଖିଦିଏ। ତ କୁଆଡ଼େ ଗଲା ମାନେ ଏମିତି ଧୁଆ ଧୁଇ ପାଇଁ ବିରକ୍ତି ଲାଗେ, ଟିକେ ଗଲା ସେସବୁକୁ ଧୋଇକି ରଖ ପୁଣି। କାଲି ଯେଉଁ ଯାଇଥିଲି, ସେପଟେ ଯାଇଥିଲି ନା, ସେଥିପାଇଁ ସେ ଲୁଗାକୁ ଧୋଇବା ପାଇଁ ହେଲା। କୁଆଡ଼େ ନ ଯାଉ, କିଛି ଧୋଇବା ପାଇଁ ହେବନି।
ତ ସବୁ ଲେଡ଼ିଜ୍ ମାନଙ୍କର ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଥାଏ। ଇଏ ଦେଖନ୍ତୁ, ଏତେ ରାତି ହେଇଗଲା, ଏ ଛୁଆ ଆଖିରେ ନିଦ ନାହିଁ। ଭଏସ୍ ଓଭର୍ ଦେଉଛି ବେଳକୁ ସେ ଏଠି ବଦମାସି ଚଲେଇଛି। ଠିକ୍ ଅଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିବା ପାଇଁ ତ ଭୁଲିବେନି। ଚେଷ୍ଟା ତ ଜାରି ରଖିଛି ଆପଣଙ୍କ ଭଲ ପାଇବା ସାଉଣ୍ଟିବା ପାଇଁ, କିନ୍ତୁ କ'ଣ ହେଉଛି କେଜାଣି। ଆପଣମାନଙ୍କ ପାଖରୁ ଯେଉଁ ଭଲ ପାଇବା ଆଶା କରୁଛି, ଆପଣମାନେ ସେତିକି ଭଲ ପାଇବା ଦେବେ କି ନ ଦେବେ ଜାଣିନି। ତ ଠିକ୍ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଗୁଡଲି ଭିତରେ ରୁମ୍ରେ ଶୋଇଥିଲା, ତ ସେଥିପାଇଁ ମୁଁ ଭିତରେ ନେଇକି ଆଉ ଭଙ୍ଗା ଭଙ୍ଗି କଲିନି। ସେଠି ବାହାରେ ଖଟ ଉପରେ ରଖିକି ହିଁ ଭାଙ୍ଗି ନେଲି। ଆଜି ଖରା ନଥିଲା, ତଥାପି ମେଘୁଆ ମେଘୁଆ ପାଗରେ ବି ସବୁ କପଡ଼ା ଯାକ ଶୁଖି ଯାଇଥିଲା। ତ ତେଣୁ ଆଣିକି ଭଙ୍ଗା ଭଙ୍ଗି କରି ଚଉତି ରଖିଦେଲି। ତାପରେ କିଛି ବାସନ ଅଛି, ସେଗୁଡ଼ାକ ବି ମଜାମଜି କରିନେବି। ଆଉ ଦେଖିବା, ମୁଁ କହୁଥିଲି ନା ବର୍ଷା ହେଇଥିଲେ ଗଛଟା କେତେ ସୁନ୍ଦର ଦେଖାଯାଇଥାନ୍ତା। ସେମିତି କହୁ କହୁ ସନ୍ଧ୍ୟାବେଳକୁ ବର୍ଷା ବି ହେଇଗଲା। ତ ସେଥିପାଇଁ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ବର୍ଷା ହେଲା, ତ ଆଜି ବହୁତ ହିଁ ଖୁସି ଲାଗିଗଲା। ଆଉ ଦେଖନ୍ତୁ, ମୋ ବ୍ଲାଉଜଟାକୁ କେମିତି ଓଲଟା ରଖିଦେଉଛି। ମୁଁ କାହା ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ହିଁ ମୁଁ ଦେଖିଥିଲି, ସେ କହିଲେ ଯେ ବ୍ଲାଉଜକୁ ଓଲଟା ରଖିଲେ ସେ ଭଲ ରୁହେ ବୋଲିକି। ତ ତେଣୁକି ମୁଁ ବି ସେଇ ଦେଖିକି ଉଲ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ରଖିଦେଉଥିଲି। ଆଉ ମୋର ତ ବ୍ଲାଉଜ୍ର କୌଣସି ସେମିତି କିଛି ଡିଜାଇନ୍ ନାହିଁ, ସିମ୍ପଲ୍ ବ୍ଲାଉଜ୍ ଥାଏ ମୋର। ତ ତେଣୁକି ସେମିତି ମୁଁ ଉଲ୍ଟା ରଖିଦେଲି। କ'ଣ ଫାଇଦା ହେବ ରଖିଲା ପରେ ହିଁ ଜଣାପଡ଼ିବ। ଆଉ ଆପଣମାନେ ସବୁ କେମିତି ରଖନ୍ତି କେଜାଣି? ମୁଁ ତ ଆଗରୁ ସିଧା ହିଁ ରଖୁଥିଲି, ତ କ'ଣ ମନ ହେଲା ଉଲ୍ଟା ଥିଲା, ଅଳସୁଆ ପାଇଁ ହୁଏତ ଆଉ ସିଧା କଲିନି, ସେମିତି ହିଁ ରଖିଦେଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭଲ ଅଛୁ ଆପଣମାନଙ୍କ ଦୟା, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ। ଯେଉଁ ଭାଇ ଭଉଣୀ, ବଡ଼ ଛୋଟ, ଗୁରୁଜନ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଭିଡ଼ିଓରେ କ'ଣ କମି ରହୁଛି, କ'ଣ ମିସିଂ ରହୁଛି। କିଛି ତ ଗୋଟେ କମି ରହୁଛି। ମୋତେ ଏଯାଏଁ ବି ମାନେ ଏତେ ପରଫେକ୍ଟଲି ଭିଡ଼ିଓ ବନେଇ ଆସେନି, ଆଉ ଲୋକଙ୍କ ଟାଇପ୍ର ମୋର କ୍ୟାମେରା ମାଇକ୍ର ଏତେ ବି ମାନେ ସପୋର୍ଟ ନାହିଁ। ତ ତେଣୁକି ଯେମିତି ବି ହେଉଛି ମୁଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ଏଇଠି ଆମର କୁକୁଡ଼ା ଛୋଟ ଛୋଟ ବନରା ଚିଆଁ ଗୁଡ଼ାକ ଥିଲେ, ତ ତାକୁ ଟିକେ ଖାଇବା ପାଇଁ ଦେଇଦେଲି, ଦିଆ ହେଇନଥିଲା। ତ ଭାବିଲି ଆଜି ଟିକେ ଭାତ ଦେଇଦିଏ, ତ ସେଥିପାଇଁ କୁକୁଡ଼ାକୁ ଭାତ ଦେଇ ଦେଉଥିଲି। ଦେଖନ୍ତୁ, ଦୁଇଟା ବନ୍ଧା ହେଇକି ଅଛି, ଆଉ ସେଗୁଡ଼ାକ ଛୋଟ ଛୋଟ ଚିଆଁ ଗୁଡ଼ାକ କେତେଟା ଅଛନ୍ତି, ତାଙ୍କୁ ବି ଟିକେ ଟିକେ ଭାତ ଦେଇଦେଲି। ତାପରେ ଅଳ୍ପ କିଛି ଯାହା ବି ବାସନ ଥିଲା ସେଗୁଡ଼ାକ ଭାବିଲି ମାଜି ନେବି, ତ ସେ ଭିଡ଼ିଓ ଆଉ କରିପାରିଲିନି। ଯାଇଥିଲି ଯେ, ତ ସେତେବେଳେ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ବାସନ ଫାସନ ମାଜି ନେଲି, ତାପରେ କି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ହେଇଥିଲା, ମାନେ ସେ ବର୍ଷା କହିବି କେମିତି ବର୍ଷା, ଜଷ୍ଟ ଖାଲି ଛିଞ୍ଚା ମାରିଲା ଟାଇପ୍ର ବର୍ଷା, ଖାଲି ଉପରଟା ଯାହା ଓଦା।
ହାଏ, ମୁଁ ଏବେ ବାହାରିଗଲି ଯିବା ପାଇଁ। ତ ଗୋଟେ ଜାଗାରେ ଭୋଜି ଅଛି, ଡାକିଛନ୍ତି। ମୁଁ, ଗୁଡଲି ଆଉ ତା ବାପା ଯାଉଛୁ। ତ ଆପଣମାନେ ବି ସେଠି କେଜାଣି ମୁଁ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଘରେ ବାହାରିଲା ବେଳେ ଟିକେ ଭିଡ଼ିଓ କରିନେଲି। ଦେଖନ୍ତୁ ଗୁଡଲିକୁ, ଗୁଡଲି ମାମା କେମିତି ଦେଖାଯାଉଛନ୍ତି। ମାମା ଆସନା, ଆସନା, ଟିକେ ହାଇ କରିଦିଅ। ଏ ମା, ଏ ଡାକିଲେ ବି ଶୁଣୁନି, ତ ଦୁଷ୍ଟ ହେଇଯାଇଛି, କେତେବେଳେ ଶୁଣେ କେତେବେଳେ ଶୁଣେନି।
ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ବହୁତ ହି କଚଡ଼ା ଦେଖାଯାଉଥିବ, ତ ଯାହା ବି ହଉ ସେସବୁକୁ ଇଗ୍ନୋର କରିବା। ଏବେ ଟାଇମ୍ ହେଇଗଲାଣି ରାତି 8ଟା, ତ ଆମେ ଜଲ୍ଦି ଯାଇକି ଚଟାପଟ ଚାଲି ଆସିବୁ ବୋଲିକି ଭାବିଛୁ। ତ ଦେଖାଯାଉ କ'ଣ ହେଉଛି। ମୁଁ ଏପଟ ସାଇଡ଼କୁ ଚାଲି ଆସିଲି, ସେପଟେ ବ୍ୟାକଗ୍ରାଉଣ୍ଡ ବହୁତ ହି ଖରାପ ଲାଗୁଥିଲା। ୟାଙ୍କ ମାଉସୀ ଘରେ ଗୋଟେ ପାର୍ଟି ଅଛି, ତ ସେଇଠି ଡାକିଛନ୍ତି। ତ ଦେଖାଯାଉଛି। ମାମା, ମୁନୁ ଫଟୋ, ମୁନୁ ଫଟୋ।